ହରି ଓମ୍। ଶିଶୁମାନେ, ତୁମେମାନେ ତ ପୂର୍ବ କ୍ଲାସ୍ରେ ପଢ଼ିଲ ଯେ ବିୟୋଗ କ୍ରିୟା ମାଧ୍ୟମରେ କିପରି ଆମେ ଭାଗକ୍ରିୟା କରିପାରୁଛେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ସେ ବିୟୋଗ କ୍ରିୟାକୁ ନେଇ କିପରି ଆମେ ସାଧାରଣ ଭାଗକ୍ରିୟା ଯେମିତି ସାଧାରଣ ପଦ୍ଧତିରେ କିପରି କରାଯାଏ, ସେଇ ବିଷୟରେ ଆମେ ଜାଣିବା କିପରି। ତାହେଲେ ତୁମେମାନେ ବିୟୋଗ କ୍ରିୟାକୁ ଯଦି ଠିକ୍ ଭାବେ ବୁଝିପାରିଥିବ, ତାହେଲେ ଏଇ କ୍ରିୟାକୁ ବା ଏଇ ପଦ୍ଧତିକୁ ତୁମେ ଠିକ୍ ଭାବରେ ଜାଣିପାରିବ। ଦେଖ, ତୁମ ପାଇଁ ଗୋଟେ ଉଦାହରଣ ଅଛି। ଆଗେ ଉଦାହରଣକୁ ଲକ୍ଷ୍ୟ କର ଯେ ବିୟୋଗ କ୍ରିୟା ମାଧ୍ୟମରୁ କିପରି ଆମେ ସାଧାରଣକୁ ଯିବା ବା କିପରି ପଦ୍ଧତି ଆଡ଼କୁ ଯିବା। 14ଟି ପେନସିଲକୁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା। ତୁମେମାନେ ତ ଏଇଟା ଜାଣିଛ ଯେ 14ଟି ପେନସିଲକୁ 4 ଜଣଙ୍କ ମଧ୍ୟରେ ବାଣ୍ଟିଲେ କିପରି ବାଣ୍ଟିବା, ତୁମେମାନେ ବିୟୋଗ କ୍ରିୟା ମାଧ୍ୟମରେ ଜାଣିଛ। ତାହେଲେ 14କୁ 4ରେ ଭାଗ କରିବା। ତାହେଲେ 14କୁ 4ରେ ଭାଗ କରିବା କିପରି ବାହାରିବ ନା 14ରୁ 4 ବିୟୋଗ କରି କରି ଯିବା। 14ରୁ 4କୁ, ଏଇଟା ଭାଜ୍ୟ ଅଟେ, ଏଇଟା ଭାଜକ ଅଟେ। 14ରୁ 4 ବିୟୋଗ କଲେ ଥରେ ହେଲା 10, ପୁଣି 10ରୁ 4 ବିୟୋଗ କଲେ କେତେ ହେବ? 6। ପୁଣି 6ରୁ 4 ବିୟୋଗ କରିବା କେତେ ହେବ? 2। 2ରୁ ଆଉ 4 ବିୟୋଗ କରିବା ସମ୍ଭବ ହେବ ନାହିଁ, ତେଣୁକରି ଏଇଠି ବଳକା ରହିଲା କେତେ? 2। ତେଣୁ ଏଠାରେ 14ରୁ 4 କେତେ ଥର ବିୟୋଗ କରାଗଲା ନା 3 ଥର, ଥରେ, 2 ଥର, 3 ଥର। ତାହେଲେ ଭାଗକ୍ରିୟା କେତେ ହେବ ବା ଭାଗ ଫଳ କେତେ ହେବ ନା ଭାଗଫଳ 3 ହେବ। ଏବଂ ଶେଷରେ ବଳିଲା କିଏ? 2 ବଳକା ରହିଲା। ତାହେଲେ ଭାଗ ଶେଷ କେତେ ହେବ? 2। ତାହେଲେ ଭାଜ୍ୟ କେତେ? 14, ଭାଜକ 2 4, ଭାଗ ଫଳ 3, ଭାଗ ଶେଷ 4। ତାହେଲେ ଏହି ପ୍ରକ୍ରିୟାରୁ 14ରୁ 4କୁ 3 ଥର ବିୟୋଗ କରିବାରୁ ଆମେ ଭାଗ ଶେଷ କେତେ ରହିଲା? 2, ଏବଂ ଭାଗଫଳ 4 ହେଲା, ଭାଗଫଳ 3 ହେଲା। ତାହେଲେ 4 4ଟି କରି ଯଦି 3 ଥର ବାଣ୍ଟିବା, ତାହେଲେ ଆଉ କେତୋଟି ପେନସିଲ୍ ବଳକା ରହିବ? ତାହେଲେ 14ଟି ପେନସିଲ୍ ଯଦି 4 ଜଣ ଶିଶୁଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ 4 4ଟି ଜଣଙ୍କୁ 4 4ଟି କରିଦେବା, 4ଟି 4ଟି କରି, ତାହେଲେ କେତୋଟି ବାଣ୍ଟିବା ନା 3ଟି। 4 ଜଣ ଶିଶୁକୁ ନେଲେ କେତୋଟି ଦେବା ନା 3ଟି ଲେଖା ଦେବା ସମସ୍ତଙ୍କୁ। ଏବଂ 3ଟି ଲେଖା ସମସ୍ତଙ୍କୁ ଦେଲେ କେତୋଟି ବଳକା ରହିଯିବ? 2ଟି ବଳକା ରହିଯିବ। ତାହେଲେ ସମାନ ଭାବରେ ଯଦି ଆମେ 3ଟି ଲେଖା ବାଣ୍ଟିବା, ତାହେଲେ 2ଟି ବଳକା ରହିଯିବ। ତାହେଲେ ଏଇ 14ଟି ପେନସିଲକୁ 4 ସମାନ ଭାଗରେ ଭାଗ କଲେ ପ୍ରତ୍ୟେକ 3ଟି ଲେଖାଏଁ ନେବେ ଏବଂ 2ଟି ପେନସିଲ୍ ବଳକା ରହିବ। ତାହେଲେ ଏହି ପ୍ରକ୍ରିୟାକୁ ଆମେ ଯଦି ସଂକ୍ଷେପରେ ଲେଖିବା, କିପରି ଲେଖିବା ନା 14କୁ 4ରେ ଆମେ ଭାଗ କରିବା, 14କୁ 4ରେ ଭାଗ କରିବା ବା 4 ଜଣ ଶିଶୁଙ୍କ ମଧ୍ୟରେ, ତାହେଲେ ଜଣେ ଶିଶୁ କେତୋଟି ଲେଖା ପେନସିଲ୍ ପାଇବେ? 3ଟି ଲେଖା। ଏବଂ କେତୋଟି ବଳକା ରହିଯିବ? 2ଟି ଲେଖା 2ଟି ବଳକା ରହିଯିବ। ତାହେଲେ ଏହାକୁ ଭାଗକ୍ରିୟା ମାଧ୍ୟମରେ କିପରି ଲେଖିବା? ତାହେଲେ ଭାଗକ୍ରିୟା ମାଧ୍ୟମରେ ଲେଖିବା ପ୍ରଣାଳୀ ହେଲା, ଭାଜ୍ୟ ରହିବ ମଝିରେ ଏବଂ ତାର ବାମ ପଟେ ରହିବ ଭାଜକ, ଏବଂ ଭାଗଫଳ କେଉଁଠି ବା ଉତ୍ତର ଯେଉଁଠି ଭାଗଫଳ ରହିବ ଡାହାଣ ସାଇଡ଼, ଡାହାଣ ପଟେ, ଏବଂ ଭାଗଶେଷ କେଉଁଠି ରହିବ? ତଳେ। ତାହେଲେ ଏଇ 14କୁ ଆମେ ଭାଜ୍ୟକୁ ଆମେ ଏପରି ବିୟୋଗ କ୍ରିୟା ମାଧ୍ୟମରେ ନକରି ଆମେ ୟାକୁ ଏହିପରି କରିପାରିବା ବା ଭାଜ୍ୟ ଲେଖିବା ମଝିରେ ଲେଖିଲେ 14, 14କୁ ଏବେ ଭାଜକ କେତେ? 4, ଭାଜକ ରହିବ କେତେ? ବାମପଟ ସାଇଡ଼ରେ, ବାମପଟ ସାଇଡ଼ରେ ବା ବାମପଟ ପାର୍ଶ୍ୱରେ ଆମେ ଲେଖିଲେ 4। 14କୁ ଚାଲେ ଭାଗ କରିବା। ତାହେଲେ ଆକୁ ଜାଣିବା ପାଇଁ ହେଲେ ଆମକୁ ପଣିକିଆ ଜାଣିବାକୁ ପଡ଼ିବ। ତାହେଲେ ଚାରି ପଣିକିଆ ତୁମେମାନେ ଜାଣିଛ, ଏଇଟା 2 ଅଙ୍କ ବିଶିଷ୍ଟ ଅଟେ ଭାଜ୍ୟ। ଭାଜକ କେତେ ଅଙ୍କ ଅଟେ? 4 ଅଙ୍କ। ଭାଜକ 1 ଅଙ୍କ ଅଟେ, ଭାଜ୍ୟ 2 ଅଙ୍କ, ଭାଜକ 1 ଅଙ୍କ। ତେଣୁ ପ୍ରଥମେ ଆମେ ଏହାର 1 ଅଙ୍କ ସହିତ ଦେଖିବା। ଏହାର 1 ଅଙ୍କ କେତେ ଅଟେ? 1 ଅଟେ। ଏଇ ଯେଉଁ 1 ଅଙ୍କ କେତେ ଏଠି? 4 ଅଟେ। ଏବଂ ଏହାର ଅଙ୍କ ଦୁଇଟିରେ ଏଇ ପ୍ରଥମ ଅଙ୍କଟା କେତେ ଅଟେ ନା 1 ଅଟେ। ତେଣୁକରି 1ଟା 4 ଠାରୁ ଛୋଟ ଅଟେ। ତେଣୁ ଏଠି ଆମେ ପ୍ରଥମ ଅଙ୍କକୁ ନେଇ କରିପାରିବା ନାହିଁ, ତେଣୁ ଏକା ସାଙ୍ଗରେ ଦୁଇଟି ଅଙ୍କକୁ ନେବା 14। ତାହେଲେ ଚାରିକ ପଣିକିଆ ଆମକୁ ଜାଣିବାକୁ ପଡ଼ିବ। ଚାରିକ ପଣିକିଆରେ ଆମକୁ ଯେଉଁ ପର୍ଯ୍ୟନ୍ତ 14ର ପାଖାପାଖି ଯିବା, 14 ଠାରୁ ଅଧିକ ହେବ ନାହିଁ, 14ର ପାଖାପାଖି ହେବ ନଚେତ୍ 14 ହେବ। ତାହେଲେ 4ରେ 3 ଗୁଣିଲେ କେତେ ହେବ? 4 ତିରିକି 12 ଆମେ ଜାଣିଛେ। 4 ଚଉକୁ କେତେ? 16। 16 ହେଲେ 14ରୁ ଅଧିକ ହେଇଯାଉଛି, ତେଣୁ 4 ତିରିକି 12 ନେବା। ତାହେଲେ କେତେ ହେବ ନା, ଏବଂ ଲେଖି ସାରିଲା ପରେ 4 ତିରିକି 12 ଲେଖି ସାରିଲା ପରେ ତଳେ ଭାଜ୍ୟର ତଳେ ତାକୁ ବିୟୋଗ କରିବା। ତାହେଲେ 4ରୁ 2 ବିୟୋଗ କଲେ କେତେ ରହିବ? 2। 1ରୁ 1 0 ବିୟୋଗ 1 ବିୟୋଗ କଲେ ରହିବ କେତେ? 0। ଆମେ ସେଥିପାଇଁ ଲେଖିନେ, ଲେଖିଲେ ଚଳିବ ନଚେତ ନ ଚଳିବ। ତାହେଲେ ଏବେ କେତେ ହେଲା ନା 14ରୁ ଯଦି 12 ବିୟୋଗ କରିବା 2 ହେବ। ତାହେଲେ ଏବେ ଏପଟ ପାର୍ଶ୍ୱଟା କ'ଣ ଥିଲା? ଭାଜକ। ମଝିରେ ଥିଲା ଭାଜ୍ୟ। ଏପଟ ପାର୍ଶ୍ୱଟା କ'ଣ ଥିଲା? ଭାଗଫଳ। ତାହେଲେ ଭାଗଫଳ କେତେ ହେଲା? 3। ଏବଂ ଶେଷରେ ଭାଗ ତଳଟା କ'ଣ? ଭାଗ ଶେଷ, ଯାହା ବଳିଲା 2। ତେବେ ଦେଖ, ଆମେ 3 ଚଉକୁ 3 ଚଉକୁ କେତେ? 12। ତେବେ ଏହି ପ୍ରକ୍ରିୟାକୁ ତାହେଲେ କିପରି ଭାଜ୍ୟ କିପରି ଜାଣିବା? ଭାଜ୍ୟ କେତେ ଏଠି? 14। କିପରି ଜାଣିବା ନା ଭାଜକ ସହିତ ଭାଗଫଳକୁ ଆମେ ସବୁବେଳେ ଗୁଣନ କରିବା। ଭାଜକ ଗୁଣନ ଭାଗଫଳ ଏବଂ ଭାଗଶେଷ ଯାହା ଅଛି ଯଦି ଆମେ ତାକୁ ଯୁକ୍ତ କରିଦେବା, ମିଶାଇଦେବା ତା ଗୁଣଫଳ ସହିତ, ତାହେଲେ କେତେ କ'ଣ ବାହାରିଯିବ ପାଇଯିବା ଆମେ? ଭାଜ୍ୟ ପାଇଯିବା। ତାହେଲେ ଦେଖ, ଭାଜକ 4, ଭାଗଫଳ 3 ଏବଂ ଭାଗଶେଷ 2, ଯୁକ୍ତ 2 କରିଲେ ତାହେଲେ 3 ଚଉକ କେତେ ଅଟେ? 12। 12 ଯଦି ଭାଗଶେଷ 2, 2କୁ ଯୋଗ କରିବା କେତେ ହେବ? 14। 14 ତାହେଲେ କ'ଣ ଅଟେ? ଆମର ଭାଜକ ଅଟେ। ତାହେଲେ ତୁମେମାନେ ଏଇ ଉଦାହରଣଟା ବୁଝିପାରିଲ। ବର୍ତ୍ତମାନ ଏଇ ଉଦାହରଣ 2କୁ ଲକ୍ଷ୍ୟ କର। 81କୁ ଆମେ କେତେରେ ଭାଗ କରିବା? 9ରେ ଭାଗ କରିବା। ତାହେଲେ 81 ହେଲା ଭାଜ୍ୟ, 9 ହେଲା ଭାଜକ। ତାହେଲେ 81 ରଖିଲେ ମଝିରେ, ଭାଜକ କିଏ? 9। 9କୁ ଆମେ ରଖିଲେ ବାମ ପଟ ପାର୍ଶ୍ୱରେ। ତାହେଲେ 9ର ପଣିକିଆ ଆମେ ଜାଣିଛେ, ଯେହେତୁ ଏଠି 81ରେ ପ୍ରଥମ ଅଙ୍କ କେତେ? 8। 9 8 ଠାରୁ ବଡ଼ ଅଟେ, ତେଣୁକରି ଆମେ ଗୋଟିଏ ଅଙ୍କ ନେବାନି, ଏକା ସାଙ୍ଗରେ ଦୁଇଟା ଅଙ୍କ ନେବା। ତାହେଲେ 9ର ପଣିକିଆ ଆମେ ଜାଣିବା। 9ର ପଣିକିଆରେ 81 କେଉଁଠି ଅଛି କିମ୍ବା 81ର ପାଖାପାଖି ଆମେ ଯିବା। ତାହେଲେ 9ରେ ଆମେ ଜାଣିଛେ 9 ନୂଆ 81, ତାହେଲେ 81 ହୋଇଗଲା। ତାହେଲେ ବିୟୋଗ କରିବା ଏବେ ଭାଜ୍ୟରୁ ତଳ ଅଙ୍କ ଗୁଡ଼ିକୁ। ତାହେଲେ 1ରୁ 1 ଗଲେ 0, 8ରୁ 8 ଗଲେ ମଧ୍ୟ 0। ତେଣୁ ଭାଗଶେଷ କେତେ ଅଟେ? 0। ଏବଂ ଏଇପଟ ବାମ ଦକ୍ଷିଣ ପାର୍ଶ୍ୱରେ ଯାହା ଆସିଲା ସେଇଟା ଭାଗଫଳ। ତାହେଲେ ଭାଗଫଳ କେତେ ଅଟେ? 9। ତାହେଲେ ଆମେ ଜାଣିଲେ ଭାଜ୍ୟ 81, ଭାଜକ 9, ଭାଗଫଳ 9, ଭାଗଫଳ ମଧ୍ୟ 9, କାହିଁକିନା ଭାଜକ 9, ଭାଗଫଳ ମଧ୍ୟ 9 ବାହାରିଲା। ତାହେଲେ ଏବଂ ଭାଗଶେଷ କେତେ? 0। ତାହେଲେ ଭାଜ୍ୟ କିପରି ଆମେ ଜାଣିବା? ତାହେଲେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ 9 ଗୁଣନ 9 କେତେ ହେବ? 81 ଯୁକ୍ତ 0, କାହିଁକିନା ଭାଗଶେଷ 0। 81ରେ 0 ଯୋଗ କଲେ ସେଇ 81 ହେବ। ତାହେଲେ କେତେ ହେଲା ନା 81 ହେଉଛି ଭାଜ୍ୟ। ତେବେ ଏଇ ଗଣିତକୁ ଦେଖ, ଉଦାହରଣ 3କୁ। 93କୁ ଆମେ ଯଦି 12ରେ ଭାଗ କରିବା କେତେ ହେବ? ଭାଜ୍ୟ ଏଠି 93 ଏବଂ 12 ହେଲା ଭାଜକ। ତାହେଲେ ଭାଗଫଳ କେତେ ହେବ? 7। ଭାଗଶେଷ କେତେ ହେବ? 9। କିପରି ହେବ ଦେଖିବା। 93କୁ ଦେଖ, 9ଟା ଛୋଟ ଅଟେ ପ୍ରଥମ ଠାରୁ, ତେଣୁ 12ରେ ଆମେ ଭାଗ କରିବା। ତେଣୁ 12କ ପଣିକିଆ ଆମକୁ ଜାଣିବାକୁ ପଡ଼ିବ। 12କ ପଣିକିଆରେ 12 କେ 12, 12 ଦୁଗୁଣେ 24, 12 ତିରିକି 36। ଆମେ 93ର ପାଖାପାଖି ଯିବା ବା 93କୁ ଯଦି ଥିବ ଆମେ ଲେଖିପାରିବା। ତାହେଲେ 12 ତିରିକି 36, 12 ଚଉକୁ 48, 12 ପଞ୍ଚା 60, 12 ଚଉକ 72, 12 ସତା 84, 12 ଅଷ୍ଟା 96। 96 ହେଲେ 93ରୁ ଅଧିକ ହେଇଯାଉଛି, ତେଣୁ 12 ସତା 84 ନେବା। ତାହେଲେ 93 ତଳେ ଆମେ ଲେଖିଦେଲେ। ଏବେ ବିୟୋଗ କରିବା। 3ରୁ 4 ବିୟୋଗ ସମୟ ନୁହେଁ, 1 10 ଧାର ଆସିବ। 13ରୁ 4 ବିୟୋଗ କଲେ ଆଉ ରହିବ 9। ଏବେ ଏଠି ଥିବା 8, 8ରୁ 8 ବିୟୋଗ କଲେ 0, ସେଥିପାଇଁ ଆମେ ଲେଖିଲେ ନାହିଁ। ତାହେଲେ ଏଠି ଭାଗ ଫଳ କେତେ ହେଲା? 7। ଭାଗଶେଷ କେତେ ହେଲା? 9। ତାହେଲେ ଭାଜ୍ୟ କିପରି ଆମେ ଜାଣିବା? ତାହେଲେ ଆମେ ଜାଣିଛେ ଭାଜ୍ୟ 93, ଏଟାକୁ କିପରି ଆମେ ବାହାର କରିପାରିବା ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ 12କୁ 7ରେ ଗୁଣନ କଲେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ 84 ଯୁକ୍ତ 9 କେତେ ହେବ? 12 ସତା 84 ଯୁକ୍ତ 9 ମିଶିଲେ କେତେ ହେବ ନା 93। 93 ଆମେ ଜାଣିଛେ ଭାଜ୍ୟ, ଭାଜ୍ୟ ମଧ୍ୟ ଆମେ ବାହାର କରିପାରିଲେ। ସେହିପରି ଏହି ଉଦାହରଣକୁ ଲକ୍ଷ୍ୟ କର, 5 ନମ୍ବର ଉଦାହରଣକୁ। 78କୁ ଆମେ 2ରେ ଭାଗ କରିବା, ଦେଖିବା କିପରି ହେବ। ତାହେଲେ ଭାଜ୍ୟ ଲେଖିଲେ 78 ଏବଂ ଭାଜକ ଲେଖିଲେ 2। ଏବେ ଭାଗ କରିବା। ମୁଁ କହିଥିଲି ଏଇଟା 2 ଅଙ୍କ ଅଟେ, ଏଇଟା 1 ଅଙ୍କ ଅଟେ। ତାହେଲେ ପ୍ରଥମ ଅଙ୍କ ଦେଖିବାକୁ ପଡ଼ିବ। ପ୍ରଥମ ଅଙ୍କ ଭାଜକ ଠାରୁ ଛୋଟ ଅଟେ ନା ବଡ଼ ଅଟେ? ଯଦି ପ୍ରଥମ ଅଙ୍କଟା ଭାଜକ ଠାରୁ ବଡ଼ ହେବ, ତାହେଲେ ପ୍ରଥମ ଅଙ୍କ ସହିତ ଆମେ ପ୍ରଥମେ ଭାଗ କରିପାରିବା। ଯଦି ଏଇଟା ଛୋଟ ହେଇଥାନ୍ତା, ତାହେଲେ ଆମେ ଦୁଇଟା ଅଙ୍କ ନେଇକି ଆମେ ଭାଗ କରିବାକୁ ପଡ଼ିଥାନ୍ତା। ତେବେ ଦୁଇକ ପଣିକିଆ ଆମେ ମଗାଇବା, ପ୍ରଥମ ଅଙ୍କ ସହିତ ବଡ଼ ଅଟେ ଭାଜକ ଠାରୁ, ତାହେଲେ ଦୁଇକ ପଣିକିଆ 2 କେ 7 ପର୍ଯ୍ୟନ୍ତ ଯିବା। 2 କେ 2, 2 ତିରିକି 6, 2 ସତା 14, 14ରେ ବଡ଼ ହେଇଯାଉଛି, ତାହେଲେ 2 ତିରି କେତେ ହେବ? 6। ତାହେଲେ 7ରୁ 6 ବିୟୋଗ କଲେ କେତେ ହେବ? 1। ଏଠି ଆଉ ଥିଲା 8, 8 ଓହ୍ଲେଇଗଲା, କେତେ ହେଲା? 18। ପୁଣି ପଣିକିଆ ଆମେ ମଗାଇବା, ଦୁଇକ ପଣିକିଆ, 2 କେ 2, 2 ନୂଆ 18। ତାହେଲେ 18ରୁ 18 ବିୟୋଗ କଲେ ରହିବ 0। ତାହେଲେ ଭାଗଫଳ କେତେ ହେଲା? 39, ଭାଜକ 2 ଏବଂ ଭାଗଶେଷ କେତେ? 0। ତାହେଲେ ଭାଜ୍ୟ ସେପରି କିପରି ବାହାର କରିବା? ସେଇଭଳି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ 2 ଗୁଣନ 39, 2ରେ 39 ଆମେ ଯଦି ଗୁଣନ କରିବା କେତେ ହେବ? 78 ଯୁକ୍ତ 0। ତାହେଲେ 78 0 ମିଶିଲେ ସେଇ 78 ହେବ। ତେବେ ଏଇ ଉଦାହରଣଟାକୁ ଲକ୍ଷ୍ୟ କର। 364କୁ 11 ଦ୍ୱାରା ଭାଗ କରାଯାଇଛି। ତାହେଲେ ଦେଖ, 364 ହେଲା ଭାଜ୍ୟ, 11 ଦ୍ୱାରା ଭାଗ କରିବା। ତାହେଲେ ପ୍ରଥମେ ଆମେ ଇଏ ଯେହେତୁ ଦୁଇ ଅଙ୍କ, ଦୁଇ ଅଙ୍କଟି ତିନି ଅଙ୍କ ଅଟି, ତିନି ଅଙ୍କ ଅଟେ, ତେଣୁକରି ଆମେ ପ୍ରଥମ ଅଙ୍କକୁ ଦେଖିବେ ସମ୍ଭବ ନୁହେଁ ଭାଗ କରିବା। ତାହେଲେ ଦୁଇଟି ଅଙ୍କକୁ ନେଇକି ଦେଖିବା ସମ୍ଭବ ହେବ ନା ନାହିଁ। ଦୁଇଟି ଅଙ୍କ ନେଲେ ହେବ 36, 11 ଠାରୁ 36 ବଡ଼ ଅଟେ, ତେଣୁକରି ଭାଗ କ୍ରିୟା ସମ୍ଭବ ହୋଇପାରିବ। ତାହେଲେ 11 ପଣିକିଆ ଦେଖିବା, 11 1 11, 11 ଦୁଗୁଣେ 22, 11 ତିରିକି 33, 11 ଚଉକୁ 44। 44 ନେଇପାରିବା ନାହିଁ, କାହିଁକିନା ସେଇଟା 36ରୁ ବଡ଼ ହେଇଯିବ। ତେଣୁ 11 ତିରିକି 33, ତାହେଲେ 36 ତଳେ ଆମେ ଲେଖିଲେ 33। ତାହେଲେ 6ରୁ 3 ବିୟୋଗ କରିବା କେତେ ହେବ? 3। 3ରୁ 3 ବିୟୋଗ କଲେ 0, ତେଣୁ 0 ଲେଖିବା ନାହିଁ। ତେବେ ରହିଯାଇଛି କି ଆଉ ଉପରେ? 4। 4 ତଳକୁ ଓହ୍ଲେଇ ଆସିଲା, କେତେ ହେଲା? 34। ଏଠୁ 6ରୁ 3 ବିୟୋଗ ହେଇକି ହେଇଥିଲା 3, 4 ଓହ୍ଲେଇ ଆସିଲା କେତେ? 34। 34ଟା ପୁଣି 11 ଠାରୁ ବଡ଼ ଅଟେ, ପୁଣି ଭାଗକ୍ରିୟା ସମ୍ଭବ। ତାହେଲେ 11 11 ତିରିକି ପୁଣି 33 ନେଇପାରିବା, 11 ତିରିକି 33। ତେବେ 34ରୁ 33 ଯଦି ଆମେ ବିୟୋଗ କରିବା, ଉତ୍ତର କେତେ ହେବ? ଭାଗଶେଷ ହେବ 1, ବଳକା ରହିବ। ତେବେ 364କୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ଉତ୍ତର କେତେ ହେବ? ଭାଗଫଳ କେତେ ହେବ? 33। ଏବଂ ଭାଗଶେଷ କେତେ ବଳକା ରହିବ? 1 ବଳକା ରହିବ। ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। 11 ଗୁଣନ 33, 11 ଗୁଣନ 33 ଯୁକ୍ତ 1। ତାହେଲେ 11 ଗୁଣନ 33 ଯଦି ଆମେ ଗୁଣନ କରିବା, 363 ହେବ। ଯଦି ସେଥିରେ 1 ଯୋଗ କରିବା, ଭାଗଶେଷ 364 ହେବ ଭାଜ୍ୟ। ବୁଝିପାରିଲେ ସମସ୍ତେ? ତେବେ ଆମେ ଏଇ କ୍ରିୟାରୁ, ଭାଗକ୍ରିୟାରୁ ଆମେ କ'ଣ ଜାଣିଲେ ବା କ'ଣ ଶିଖିଲେ? ଯେ ଆମେ ଜାଣିଲେ ଯେ ଭାଗଶେଷ କୌଣସି ମୂଲ୍ୟ ଥିଲେ, ଯଦି ଭାଗଶେଷ କୌଣସି ମୂଲ୍ୟ ଥିବ, 1 ହେଉ ବା 2 ହେଉ, 3 ହେଉ, 4 ହେଉ, ଯାହା ବି ହେଉ, ତାହେଲେ ତା'ର ସୂତ୍ର କ'ଣ? ଭାଜ୍ୟ ବାହାର କରିବା ପାଇଁ ସୂତ୍ର କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯଦି ଭାଗଶେଷ 0 ଥିବ, ଏଇଭଳି ଯଦି 0 ଥିବ, ତେଣୁକରି 0 ଭାଗଶେଷ 0 ମିଶାଇବା ଯାହା, ନ ମିଶାଇବା ମଧ୍ୟ ତାହା। ତେଣୁକରି ଆମେ ଲେଖିପାରିବା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଯଦି କୌଣସି ଭାଗକ୍ରିୟାରେ ଭାଜ୍ୟ ଦତ୍ତ ଥିବ, ଭାଗଶେଷ ଦତ୍ତ ଥିବ, କିନ୍ତୁ ଭାଗଫଳ ଦତ୍ତ ଥିବ, କିନ୍ତୁ ପଚରା ଯାଇଥିବ ଭାଜକ, ତାହେଲେ କିପରି ବାହାର କରିବା ନା ଭାଜକ ସମାନେ ଭାଗଶେଷ ଏଠି ଯୁକ୍ତ ହେଇକି ଅଛି, ଯଦି ସମାନ ଚିହ୍ନର ଆର ପାର୍ଶ୍ୱକୁ ଚାଲିଯିବ ବା ବିପରୀତ କ୍ରିୟା ହେଇଯିବ, ତାହେଲେ ଯୁକ୍ତର କଥା ହେଇଯିବ ବିଯୁକ୍ତ। ତାହେଲେ ଭାଗଶେଷର ଭାଜକ କିପରି ବାହାରିବ? ଭାଜ୍ୟ ବିୟୋଗ ଭାଗଶେଷ, ଏବଂ ତାର ଉତ୍ତର ଯାହା ହେବ ତାକୁ କାହା ଦ୍ୱାରା ଭାଗ କରିବା? ଭାଗଫଳ ଦ୍ୱାରା ବାହାର ଭାଗ କଲେ ଭାଜକ ବାହାରିଯିବ ବା ମିଳିଯିବ। ସେମିତି ଭାଗଫଳ କିପରି ହେବ ନା ଭାଜ୍ୟ ବିୟୋଗ ଭାଗଶେଷ, ତାର ଉତ୍ତର ଯାହା ବାହାରିବ ତାକୁ କାହା ଦ୍ୱାରା ଭାଗ କରିବା? ଭାଜକ ଦ୍ୱାରା ଭାଗ କରିବା, ଆମକୁ ଭାଗଶେଷ ଭାଗଫଳ ମିଳିଯିବ। ତେବେ ତୁମେମାନେ ଏହି ସୂତ୍ରକୁ ବୁଝିପାରିଲ ଠିକ୍ରେ, ଭାଜ୍ୟ କିପରି ବାହାର ନିର୍ଣ୍ଣୟ କରାଯିବ? ଯଦି ଭାଜକ ଦତ୍ତ ଥିବ, ଭାଗଫଳ ଦତ୍ତ ଥିବ, ଭାଗଶେଷ ଦତ୍ତ ଥିବ, ତାହେଲେ ଭାଜ୍ୟ ଆମେ ନିର୍ଣ୍ଣୟ କିପରି କରିପାରିବା ନା ଏହି ସୂତ୍ର ମାଧ୍ୟମରେ ନିର୍ଣ୍ଣୟ କରିପାରିବା। ତାହେଲେ ତୁମେମାନେ ଏବେ ଜାଣିପାରିଲ, କିନ୍ତୁ ତୁମମାନଙ୍କୁ ଗୁଣନ ପ୍ରକ୍ରିୟା ମନେ ରଖିବାକୁ ପଡ଼ିବ। ତେବେ ଏହି ସୂତ୍ରକୁ ନେଇକି ଆମେ କିଛି ଉଦାହରଣ ନେଇକି ଆମେ କିଛି ଗଣିତ କରିବା, ଦେଖିବା ତୁମେମାନେ ବୁଝିପାରିବ ନା ନାହିଁ। ତେଣୁକରି ତୁମେ ନିଶ୍ଚୟ ବୁଝିପାରିବ। ଦେଖ ଉଦାହରଣ 7, ଗୋଟିଏ ଭାଗକ୍ରିୟାରେ ଭାଜକ ହେଲା 3, ଭାଗଫଳ ହେଲା 9 ଓ ଭାଗଶେଷ 2 ଅଟେ, ତେବେ ଭାଜ୍ୟ କେତେ ନିର୍ଣ୍ଣୟ କର। ତାହେଲେ ଏଠାରେ କେତେ କ'ଣ ଦିଆଯାଇଛି? ଭାଜକ ଦିଆଯାଇଛି 3, ଭାଗଫଳ 9 ଏବଂ ଭାଗଶେଷ 2। ତାହେଲେ କ'ଣ କ'ଣ ଦିଆଯାଇଛି? ଭାଜକ ଦିଆଯାଇଛି, ଭାଗଫଳ ଦିଆଯାଇଛି, ଭାଗଶେଷ ଦିଆଯାଇଛି, ପଚରାଯାଇଛି ଭାଜ୍ୟ କେତେ। ତାମାନେ ଆମେ ସୂତ୍ର ଜାଣିଛେ ନା, ସୂତ୍ର କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ କେତେ? 3, ଭାଗଫଳ କେତେ ଗୁଣନ ଭାଗଫଳ 9 ଯୁକ୍ତ ଭାଗଶେଷ କେତେ? 2। ତାହେଲେ 3 ନୂଆ କେତେ? 27। 27ରେ କେତେ ଯୋଗ ହେବ? 2। ତାହେଲେ 27ରେ 2 ଯୋଗ କଲେ କେତେ ହେବ? 29। ତାହେଲେ ଭାଜ୍ୟ କେତେ ହେଲା? 29। ତୁମର ଏଇଟା ଠିକ୍ ହେଲା ନା ଭୁଲ ହେଲା ତୁମେ ମାନେ ମଧ୍ୟ ପରୀକ୍ଷା କରିପାରିବ ଯେ 29 ହେଲା ଭାଜ୍ୟ, 3 ହେଲା ଭାଜକ। ତାହେଲେ ଆମେ ଭାଗ କରିବା, 3 ନୂଆ 27 ହେବ, 29 27 ବିୟୋଗ କଲେ 2 ହେବ ଭାଗଶେଷ। ତାହେଲେ ଭାଗଫଳ 9 ଭାଗଶେଷ 2 ହେଇପାରୁଛି। ସେହିପରି ତୁମେମାନେ ଏଇଟା ବୁଝିପାରିଲ ନିଶ୍ଚିନ୍ତ ସୂତ୍ର ମାଧ୍ୟମରେ କିପରି ବାହାର କଲା ଭାଜ୍ୟ। ସେହିପରି ଉଦାହରଣ 8, ଗୋଟିଏ ଭାଗକ୍ରିୟାରେ ଭାଜକ ହେଲା 7, ଭାଗଫଳ 10 ଓ ଭାଗଶେଷ 0 ହେଲେ ଭାଜ୍ୟ କେତେ ହେବ? ତାହେଲେ ଏଠି ଦିଆଯାଇଛି କ'ଣ? ଭାଜକ 7, ଭାଗଫଳ 10, ଭାଗଶେଷ 0। ତାହେଲେ ଭାଜ୍ୟ କେତେ ବାହାର କରିବା ଆମେ ସୂତ୍ର ଅନୁସାରେ। ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ କେତେ? 7 ଗୁଣନ ଭାଗଫଳ 10 ଯୁକ୍ତ ଭାଗଶେଷ। ଭାଗଶେଷ କିଛି ଦିଆଯାଏ 0, ମାନେ 0 ମିଶାଇବା ଯାହା ନ ମିଶାଇବା ସେଇଆ। ତେଣୁ 7 ଦଶା 70, 70 0 ମିଶିଲେ ସେଇ 70 ଭାଜ୍ୟ। ତାହେଲେ ଭାଜ୍ୟ କେତେ? 70। ତାହେଲେ ଦେଖ 70କୁ ଯଦି ଆମେ 7ରେ ଭାଗ କରିବା, 7 କେ 7 ନେବା, 7ରୁ 7 ଗଲେ 0, 0 ଉପରେ ଥିଲା ତଳକୁ ପଳେଇ ଆସିଲା, ତେଣୁ 0 ମଧ୍ୟ ଆମେ ଏଠି ଗୋଟେ ଦେଇଦେବା। ତାହେଲେ କେତେ ହେବ? 10। ତାହେଲେ 7 ଦଶା 70, ତେବେ ଭାଗଫଳ 10 ଭାଗଶେଷ 0। ତାହେଲେ ଆମେ ପରୀକ୍ଷା କରିକି ମଧ୍ୟ ଜାଣି ପାରିଲେ। ସେହିପରି ଉଦାହରଣ 9, ଗୋଟିଏ ଭାଗକ୍ରିୟାରେ ଭାଜ୍ୟ କେତେ? 290 ଦିଆଯାଇଛି, ଭାଗଫଳ କେତେ? 41 ଦିଆଯାଇଛି ଏବଂ ଭାଗ ଶେଷ କେତେ? 3। ହେଲେ ଭାଜକ କେତେ? ତାହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ଦିଆଯାଇଛି। ଭାଜ୍ୟ 290, ଭାଗଫଳ 41, ଭାଗଶେଷ 3, ଭାଜକ କେତେ? ତାହେଲେ ଆମେ ସୂତ୍ର ଜାଣିଛେ କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତୁମକୁ ଏହି ପ୍ରଶ୍ନମାନଙ୍କ ପଚରାଯାଇଥିଲା କେବଳ ଭାଜ୍ୟ ବାହାର କର କେତେ, ଭାଗଫଳ ଦତ୍ତ ଥିଲା, ଭାଜକ ଦତ୍ତ ଥିଲା, ଭାଗଶେଷ ଦତ୍ତ ଥିଲା, ତୁମକୁ ଭାଜ୍ୟ ବାହାର କରିବାକୁ ପଡ଼ୁଥିଲା। କିନ୍ତୁ ଏହି ଉଦାହରଣରେ ତୁମକୁ ଭାଜ୍ୟ ଦତ୍ତ ଅଛି, ଭାଗଫଳ ଦତ୍ତ ଅଛି, ଭାଗଶେଷ ଦତ୍ତ ଅଛି, କିନ୍ତୁ ବାହାର କରିବାକୁ କ'ଣ ପଡ଼ିବ? ଭାଜକ। ତାହେଲେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆମକୁ ଭାଗଫଳ ଦତ୍ତ ଅଛି, ଭାଗଶେଷ ଦତ୍ତ ଅଛି, ଭାଜ୍ୟ ବି ଦତ୍ତ ଅଛି। ତାହେଲେ ଆମକୁ ଦରକାର କ'ଣ? ଭାଜକ ଦରକାର। ତେଣୁକରି ଭାଜକ ପାଇଁ ସୂତ୍ର ଆମକୁ ତୁମକୁ ପୂର୍ବରୁ କହିଛି, ଭାଜକ ସମାନେ ଭାଜ୍ୟ ବିୟୋଗ ଭାଗଶେଷ, ତାର ଉତ୍ତର ଯାହା ବାହାରିବ କାହା ଦ୍ୱାରା ଭାଗ କରିବା? ଭାଗଫଳ ଦ୍ୱାରା। ତାହେଲେ ଭାଜକ ସମାନେ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ତାହେଲେ ଭାଜ୍ୟ କେତେ? 290, ଭାଜ୍ୟ 290 ଏବଂ ଭାଗଶେଷ କେତେ? 3, ଭାଗ ବିୟୋଗ ଭାଗଶେଷ 3 ଏବଂ ହରଣ ଦିଆଯାଇଛି, ହରଣ ଚିହ୍ନ ରହିଲା, ଭାଗଫଳ କେତେ? 41, ଭାଗଫଳ 41 ଲେଖିଲେ। ତେବେ 290ରୁ ଆମେ ଯଦି 3 ବିୟୋଗ କରିବା ତାହେଲେ କେତେ ହେବ? 287 ହେବ। ତାହେଲେ 287କୁ ଆମେ କାହା ଦ୍ୱାରା ଭାଗ କରିବା? 41ରେ ଭାଗ କରିବା। 287କୁ ଯଦି 41 ଦ୍ୱାରା ଭାଗ କରିବା ଉତ୍ତର ହେବ କେତେ? 7। ଦେଖ, 290କୁ ଯଦି ଆମେ ପରୀକ୍ଷା କରିକି ଦେଖିବା, 7ରେ ଭାଗ କରିବା ତାହେଲେ କେତେ ହେବ? 7 29ଟା 7 ଠାରୁ ବଡ଼ ଅଟେ, ତାହେଲେ 7 ଚଉକୁ 28, ତାହେଲେ 29ରୁ 28 ବିୟୋଗ କଲେ କେତେ ହେବ? 1। ତାହେଲେ ଉପରେ ଥିଲା 0, 0 ଆସିଲା, ଚାଲି ଆସିଲା। ତେବେ ହେଇଗଲା 10, 10 ପୁଣି 7 ଠାରୁ ବଡ଼ ହେଲା, ତାହେଲେ 7 କେ 7, ତାହେଲେ 7 10ରୁ 7 ବିୟୋଗ କଲେ ରହିବ ଆଉ 3। ତାହେଲେ ଭାଗ ଶେଷ 3, ଭାଗଫଳ 41, ଭାଜକ କେତେ? 7, ତାହେଲେ ଭାଜକ କେତେ? 290 ସେଇଭଳି ଅଛି। ତାହେଲେ ଭାଜକ ଆମେ ପାଇଲେ କେତେ? 41। ତୁମେମାନେ ଏବେ ବୁଝିପାରିଲ ନିଶ୍ଚିତ, ଏବଂ ଭାଗକ୍ରିୟା କିପରି କରାଯାଏ ମଧ୍ୟ ଜାଣିପାରିଲ। ତୁମେମାନେ ଚେଷ୍ଟା କଲେ ମଧ୍ୟ 287କୁ 41 ଦ୍ୱାରା ଭାଗ କରିବା, 41ର ପଣିକିଆରେ ତୁମେମାନେ 287କୁ ଭାଗ କରିପାରିବ। ତୁମେମାନେ ଜାଣିପାରିଲ ଏବେ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବେ ଠିକ୍ ଭାବେ ବୁଝିପାରିଥିବ ଏବଂ ଏହାକୁ ମନେ ରଖିବ ଏବଂ ଏହି ସୂତ୍ରକୁ ମଧ୍ୟ ମନେ ରଖିବ। ଏହି ସୂତ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଗଣିତ ଆସିବ, ତୁମେମାନେ ତାକୁ ସମାଧାନ କରିପାରିବ।